ଶେଷକୁ ଏମାନେ କହିବେ ଯେ ଗୋବର ଖତରେ ଆମର ଯେଉଁଦିନ ଧୂଆଁ ବାହାରିବ, ଆମେ ହେଇନ ଟ୍ରେନ୍ ଚଲେଇବୁ। ଏଇଭଳିଆ ମାନସିକତାରେ ଏମାନେ ଅଛନ୍ତି। ସରକାର କେଉଁଠି ନା କେଉଁଠି ବଜେଟ୍ କରିଥିଲେ ଏବଂ ରାଜ୍ୟ ସରକାର ନିଜସ୍ୱ ବଜେଟ୍ କରିଥିଲେ ଏବଂ ଲୋକମାନଙ୍କୁ ସୁବିଧା ଜିନିଷ କରିବା ପାଇଁ। ଇଏ ନୂଆ ଯେଉଁ ବିଜେପିର ସରକାର ଆସିଲେ, ଡବଲ ଇଞ୍ଜିନ୍ର ଯେଉଁ ସରକାର ଆସିଲେ, ଇଏ ବୁଝିପାରୁନାହାନ୍ତି ଆଧୁନିକ ଯୁଗରେ କେମିତି ଲୋକ ଚଳପ୍ରଚଳ କରିବେ, ଯୁଗ ଉପଯୋଗୀ କେମିତି ଆମେ ଆଗକୁ ଯିବା। ଡବଲ ଇଞ୍ଜିନ୍ ସରକାର ଅଛି, ଇଞ୍ଜିନ୍ ଫେଲ୍ ନା ଇଞ୍ଜିନ୍ ଚାଲୁନାହିଁ, ସେ କଥା ଓଡ଼ିଶା ଲୋକଙ୍କୁ ଜଣା। ମେଟ୍ରୋ ରେଳ ପ୍ରକଳ୍ପ ଏବଂ ଆଧୁନିକ ଯୁଗରେ ଏବଂ ଯୁଗ ଉପଯୋଗୀ ପାଇଁ ଭୁବନେଶ୍ୱରରେ ନବୀନ ପଟ୍ଟନାୟକ ସରକାର ବେଳେ ତା ପ୍ରୟାସ କରାଯାଇଥିଲା ବା ପ୍ରୟାସ ଖାଲି କରାଯାଇଥିଲା, ତା DPR ପ୍ରସ୍ତୁତ ସହିତ ଆପଣ ଦେଖିଥିବେ, ଆପଣ ମାଷ୍ଟର କ୍ୟାଣ୍ଟିନ୍ରୁ, ବାପୁଜୀ ନଗରଠୁ, ଚନ୍ଦ୍ରଶେଖରପୁରଠୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବାଟ ଯାକ ସର୍ଭେ ହେଉଥିଲା। କ'ଣ ସର୍ଭେ ହେଉଥିଲା? ମାଟିର ସର୍ଭେ ହେଉଥିଲା, କେମିତି ଏଠି ଚାଲିବ ତ୍ରିଶୁଳିଆ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ମେଟ୍ରୋ ରେଳ। ଏବଂ ଆଧୁନିକ ଯୁଗରେ ଯେତେବେଳେ ଦିଲ୍ଲୀରେ ମେଟ୍ରୋ ଚାଲୁଛି, ହାଇଦ୍ରାବାଦରେ ଚାଲୁଛି, ଆପଣ ବାଙ୍ଗାଲୋରରେ ଚାଲୁଛି କିମ୍ବା ଆପଣଙ୍କର ବମ୍ବେରେ ଚାଲୁଛି, ସେଠି ତାକୁ ନବୀନ ପଟ୍ଟନାୟକ ଆଣିଥିଲେ ଯୁଗ ଉପଯୋଗୀ ଯୁଗ, ଆଧୁନିକ ଯୁଗର ପିଲାମାନେ କେମିତି ମେଟ୍ରୋ ରେଳରେ ଚଳପ୍ରଚଳ କରିବେ ଏବଂ ଶୀଘ୍ର ଯିବେ। ଏ ଘଟଣା ପରେ ଏବଂ ନିଜେ ସରକାର ବଜେଟ୍ କରିଥିଲେ ଏବଂ କାହାକୁ ଦେଇଥିଲେ? IIT ଖଡ଼ଗପୁରର କିଛି ପିଲାମାନଙ୍କୁ ଦେଇଥିଲେ, କେମିତି ଭଲରେ ହେବ, ଏବଂ ତା'ର କାମ ଦେଇଥିଲେ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପ ଯିଏ ତିଆରି କରିଥିଲା ତାକୁ ହିଁ ଦେଇଥିଲେ। ଏବଂ ଓଡ଼ିଶାର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆପଣ ଦେଖିବେ, 1 ନମ୍ବର ହାଟ ପାଖରେ ଭବାନୀ ମଲ୍, ତାର ଅଫିସ୍ ବି ଚାଲିଥିଲା। ନିଜେ ଯେତେବେଳେ ସରକାର ତାକୁ କରିଥିଲେ, ଏବେ ସରକାର ବଦଳିଗଲା, ନବୀନ ପଟ୍ଟନାୟକ ତାକୁ ଆରମ୍ଭ କରିଥିଲେ, ନବୀନ ପଟ୍ଟନାୟକ ତାକୁ ସର୍ଭେ କରାଇଥିଲେ ଏବଂ ବାଟ ଜାଗା ତାର କାମ ବି ପ୍ରୋସେସ୍ ଚାଲିଥିଲା। ଏବଂ ଆପଣ ଆଉ ଗୋଟେ କଥା ଜାଣିବେ, ଯେଉଁ ତ୍ରିଶୁଳିଆର ଯେଉଁ ବାରଙ୍ଗ ଥାନା ସାମ୍ନାରେ ରତାଗଡ଼ ଯେଉଁ ଅଛି ଗାଁ, ସେ ନୂଆ ଗାଁ ଠାରେ ଅଲରେଡ଼ି ତାଙ୍କର ଯେଉଁ ଷ୍ଟେସନ୍, ଲାଷ୍ଟ ଷ୍ଟେସନ୍ ଯେଉଁଟା ହେବ, ଯେଉଁଠି ପୁଣି ଗାଡ଼ି ବୁଲିକି ଆସିବ କିମ୍ବା ତାର ଯେଉଁଠି ମେକାନିଜିମ୍ ସବୁ ସଜଡ଼ା ସଜଡ଼ି କରାଯିବ, ତାର ବି ଡିପୋ କରାସାରିଛି ଏବଂ ସେଠି ପାଚେରୀ ସରିଛି। ତେଣୁ ସରକାର କେଉଁଠି ନା କେଉଁଠି ବଜେଟ୍ କରିଥିଲେ ଏବଂ ରାଜ୍ୟ ସରକାର ନିଜସ୍ୱ ବଜେଟ୍ କରିଥିଲେ ଏବଂ ଲୋକମାନଙ୍କୁ ସୁବିଧା ଜିନିଷ କରିବା ପାଇଁ। ଇଏ ନୂଆ ଯେଉଁ ବିଜେପିର ସରକାର ଆସିଲେ, ଡବଲ ଇଞ୍ଜିନ୍ର ଯେଉଁ ସରକାର ଆସିଲେ, ଇଏ ବୁଝିପାରୁନାହାନ୍ତି ଆଧୁନିକ ଯୁଗରେ କେମିତି ଲୋକ ଚଳପ୍ରଚଳ କରିବେ, ଯୁଗ ଉପଯୋଗୀ କେମିତି ଆମେ ଆଗକୁ ଯିବା। ଯେତେବେଳେ ସରକାର, କେନ୍ଦ୍ର ସରକାର 12ଟା ରାଜ୍ୟକୁ ଦେଉଛନ୍ତି ଯେ ନାଇଁ ମେଟ୍ରୋ ପ୍ରକଳ୍ପ ହେବ, ହେଲେ ଓଡ଼ିଶା ଭାଗ୍ୟକୁ ଫୁସ୍। ଓଡ଼ିଶାରେ 21ଟା ଏମ୍ପିରୁ 20 ଜଣ ଯାଇଛନ୍ତି, ତାଙ୍କ ମୁହଁ ବି ଚୁପ୍। ନା ସେମାନେ ଜାଣିପାରୁନାହାନ୍ତି ଏଇ ଯେଉଁ ଯୁଗ ଉପଯୋଗୀରେ କ'ଣ ହେବ, ନା ପଛ ବୁଦ୍ଧିଆ, ନା ଏମାନେ କ'ଣ କଥା ବି ନିଜେ ଆମେ ଜାଣିପାରୁନୁ। କାହିଁକିନା ଲୋକଙ୍କର ଭଲ ଜିନିଷଟା କାହିଁକି ତୁମେ ନ କରିବ? ଏବଂ ତୁମେ ଆସିକି ଉତ୍ତର ଦେଉଛ, ଯେଉଁମାନେ ତାଙ୍କର କିଛି ଲୋକ କି ମନ୍ତ୍ରୀମାନେ କହୁଛନ୍ତି ଯେ କାହିଁକି ହେବ, DPR ନଥିଲା, ପଇସା ନଥିଲା, ବଜେଟ୍ ନାହିଁ, କେନ୍ଦ୍ର ସରକାର ଆପ୍ରୁଭ୍ କରିନାହାନ୍ତି। କେନ୍ଦ୍ର ସରକାର କ'ଣ ପଡ଼ିବ? ଦିଲ୍ଲୀ ମେଟ୍ରୋ ରେଳ ପ୍ରକଳ୍ପ ଯିଏ ତିଆରି କରିଥିଲା ତାକୁ ଦେଇଥିଲେ, ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ, ତୁମେ କର। ଏଠି କ'ଣ ନୂଆ ଜିନିଷ ଦିଆହେଇଥିଲା? ତେଣୁକରି ଏ ଘଟଣାରେ ଏମାନେ କ'ଣ ହେଉଛି, ଏମାନଙ୍କ ଦ୍ୱାରା ଶାଗ ବି ସିଝିବ ନାହିଁ। ଏମାନେ କ'ଣ କରୁଛନ୍ତି ନା ଜାଣିନାହାନ୍ତି, ଯେହେତୁ ଦେଶ ଦୁନିଆ କଥା ଜାଣୁନାହାନ୍ତି, ଯୁଗୋପଯୋଗୀ କଥା ଜାଣିପାରୁନାହାନ୍ତି, ଆନ୍ତରାଷ୍ଟ୍ରୀୟ ଅନ୍ତର୍ଜାତୀୟ ରାଷ୍ଟ୍ରରେ କ'ଣ କାମ ଚାଲୁଛି ଜାଣୁନାହାନ୍ତି। ଏମାନେ କହୁଛନ୍ତି ଏଗୁଡ଼ା କାହିଁ ଯିବା। ଶେଷକୁ ଏମାନେ କହିବେ ଯେ ଗୋବର ଖତରେ ଆମର ଯେଉଁଦିନ ଧୂଆଁ ବାହାରିବ, ଆମେ ହେଇନ ଟ୍ରେନ୍ ଚଲେଇବୁ। ଏଇଭଳିଆ ମାନସିକତାରେ ଏମାନେ ଅଛନ୍ତି। ତେଣୁକରି ଘଟଣା ହେଉଛି, ଗୋଟେ ମେଟ୍ରୋ ପ୍ରକଳ୍ପ କାହିଁ କରାଯାଇଥିଲା? ଅଲଗା ରାଜ୍ୟମାନଙ୍କ ଚାଲିଛି, ଆମେ ବି ଚଲେଇବା। ତାକୁ ନେଇକି DPR ପ୍ରସ୍ତୁତ ସହିତ ବଜେଟ୍ କରାଯାଇଥିଲା। ଶୁଣନ୍ତୁ, କେନ୍ଦ୍ର ସରକାରଙ୍କ କଥା ଯେ ଆପଣ ବାରମ୍ବାର କହୁଛନ୍ତି, କେନ୍ଦ୍ର ସରକାର ଆପ୍ରୁଭ୍ ଦେଉନାହାନ୍ତି। ଏବେ ବା 20ଟା ଜାଗା ସରକାର ଅଛନ୍ତି, ପୂର୍ବ ସରକାରଙ୍କୁ ଛାଡ଼ିଦିଅ। ଏବେ ଯେଉଁ ଯେଉଁ ଜାଗାରେ ସର୍ଭେ ହେଇଥିଲା ତାର ଅଫିସ୍ ବି ଚାଲିଛି। କେଉଁଠି? ଭବାନୀ ମଲ୍ର ଅଫିସ୍ ଚାଲିଛି, ଅଫିସ୍ ଅଛି, କଣ୍ଟ୍ରାକ୍ଟର ଯିଏ ଅଛି ନେଇଛି। ତୁମେ ନୂଆ କଣ୍ଟ୍ରାକ୍ଟର ଆଣ, ଆମେ ମନା କରୁନୁ, କିନ୍ତୁ ଲୋକଙ୍କୁ ଦେଖାଅ। 4 ବର୍ଷ ଆହୁରି ତୁମ ପାଖରେ ସମୟ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ଇଞ୍ଜିନ୍ ଫେଲ୍ ନା ଇଞ୍ଜିନ୍ ଚାଲୁନାହିଁ, ସେ କଥା ଓଡ଼ିଶା ଲୋକଙ୍କୁ ଜଣାଅ। ଓଡ଼ିଶା ଲୋକ ତ ଡବଲ ଇଞ୍ଜିନ୍ ସରକାର ଦେଲେ, ଓଡ଼ିଶାରେ ଦେଲେ ଏବଂ ଦିଲ୍ଲୀରେ ଦେଲେ ଏବଂ 20 ସାଂସଦ ହେଇଯାଇଛନ୍ତି। ତା ବିଚାର ନ କରିକି ଏ ବଜେଟ୍ ନଥିଲା, ସେ ସରକାର ଗଲା ଭାରି, ସେ ସରକାରଙ୍କ କଥା ଆଲୋଚନା। ଶୁଣନ୍ତୁ, ମେଟ୍ରୋ ଯେଉଁ କଥା ଯେଉଁ କହୁନାହାନ୍ତି, ମେଟ୍ରୋ କେନ୍ଦ୍ରଠୁ ଆମେ ବଜେଟ୍ ନେଇନଥିଲୁ। କେନ୍ଦ୍ର ଆପଣ ଦେଖିବେ ଗୋଟେ ଚାଉଳ ଦିଆହେଉଥିଲା ଓଡ଼ିଶାରେ, ଏଇଟା କେନ୍ଦ୍ର ସରକାର କହିଥିଲେ ଦିଅ ଚାଉଳ, ଟଙ୍କିକା ଚାଉଳ, 2 ଟଙ୍କା ଚାଉଳ। ନିଜସ୍ୱ ପାଣ୍ଠି ଅଛି, ନିଜସ୍ୱ ବୁଦ୍ଧି ଅଛି, ନିଜସ୍ୱ ରାଜ୍ୟ ସରକାର କରିପାରିବେ। କେନ୍ଦ୍ର 10ଟାକୁ ଆଉ କିଛି ବଜେଟ୍ ଦେବେ, କିଛି ଆପ୍ରୁଭ୍ ଦେଲେ ଯେ ବଜେଟ୍ ଦେଲେ ଯେ ତୁମେ କର। ଇଏ ତା ପୂର୍ବରୁ ପୁରା ଇଏ ଯେଉଁ କ'ଣ ସରକାର ତାଙ୍କର ଠିକ୍ ଢଙ୍ଗରେ ତାଙ୍କର କଣ୍ଟ୍ରାକ୍ଟରମାନଙ୍କ ସହିତ ପଡ଼ିଲାନି କି କଣ୍ଟ୍ରାକ୍ଟରକୁ ଉଚ୍ଚ ଚାନ୍ଦା ମାଗିଲେ, କ'ଣ କଲେ ଧରା ପଡ଼ିଲାନି। କିନ୍ତୁ ଲୋକମାନଙ୍କୁ ଯେଉଁ ଢଙ୍ଗରେ ନବୀନ ପଟ୍ଟନାୟକ ଦେଇଥିଲେ ଯେ ଗୋଟେ ମେଟ୍ରୋ ଚାଲୁ କଟକରୁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରରୁ କଟକ, ତ୍ରିଶୁଳିଆରୁ କଟକ ପର୍ଯ୍ୟନ୍ତ, ସେ କାହିଁକି ବନ୍ଦ? ତାର ଉତ୍ତର ଡବଲ ଇଞ୍ଜିନ୍ ସରକାର। ପୁରୁଣା ସରକାରକୁ ଦୋଷ ନ ଦେଇ ନୂଆ କେନ୍ ଚାଲିବ।
ନୂଆ ଢଙ୍ଗରେ କେମିତି ଲୋକମାନେ ଉପଯୋଗ ହେବେ, ନୂଆ ଲୋକମାନେ ପରିବହନର ବ୍ୟବସ୍ଥା କରିବେ, ତାହା ନ କରିକି ପୁରୁଣା ସର ପୁରୁଣା। ମାନେ ଜଣେ ଭାଇ ଯେ ଦୁଇ ମହଲା କୋଠା କରିଛି, ଇଏ ତୃତୀୟ ଭାଇ ଖାଲି ଗପି ଗପି ଯିବ ନା ଏ ବଡ଼ ଯେଉଁ ଭାଇଟା ନା ଚାରି ମହଲା କୋଠା କରିବ, ତାର ଉତ୍ତର ନ ଦେଇକି ଆମେ କରିନଥିଲା, ସେ ଦେଲାନି, ସେ ଖାଇଲାନି, ଏଇ ବିଷୟରେ ଆଲୋଚନା ନ କରି, ଗାଉଁଲି କଥା ନ କହି କେମିତି ହେବ ଏବଂ ଓଡ଼ିଶା ଲୋକ ତାର ଫାଇଦା ପାଇବେ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି, ମେଟ୍ରୋ ସିଟିର ଲୋକମାନେ ପାଇବେ, ତାର ବିଧି ବ୍ୟବସ୍ଥା କରନ୍ତୁ।